ଘରେ ପାଣି, ଜଳୁନି ଚୁଲି। ପୂର୍ତ୍ତ ବିଭାଗ ଅଧୀନରେ ଥିବା କଲମପୁର ମୁଖିଗୁଡ଼ା ରାସ୍ତାର ନବୀକରଣ କାର୍ଯ୍ୟ ଜାରି ରହିଛି। ଜୁନାଗଡ଼ ଉପବିଭାଜନ ମାଧ୍ୟମରେ କଲମପୁର ପଣ୍ଡିଗାଁ ଛକରୁ ଚୁରାଗାଁ 16 କିଲୋମିଟର ରାସ୍ତାର ନବୀକରଣ ସମୟରେ ତେନ୍ତୁଳିଖୁଣ୍ଟି ପଟେଲପଡ଼ା ଭିତର ଲହଡ଼ି ମାରୁଛି ବର୍ଷା ପାଣି। ଘରେ ପାଣି ପଶୁଥିବାରୁ ଅନେକ ପରିବାରର ଚୁଲି ଜଳୁନାହିଁ। ଘର ବାହାରେ ଆଣ୍ଠୁଏ ଲେଖାଏଁ ପାଣି ରହିଥିବାରୁ ଛୁଆ ପିଲାମାନଙ୍କୁ ନେଇ ଅସହାୟ ହୋଇପଡ଼ୁଛନ୍ତି। ପଡ଼ାରେ ଥିବା ବଂଶୀଧର ପଟେଲ ନାମକ ଜଣେ ଦୃଷ୍ଟିହୀନ ବ୍ୟକ୍ତି ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ପାଣି ଜମି ରହିଥିବାରୁ ପରିବେଶ ବିପର୍ଯ୍ୟସ୍ତ ହୋଇପଡ଼ିଛି। କାଦୁଅ ପାଣିରେ ପିଲାମାନେ ବାହାରିଲେ ଥଣ୍ଡା ଜ୍ୱର ହେଉଥିବା ବେଳେ ମଶା ମାଛି ରହୁଥିବାରୁ ଆଗାମୀ ଦିନରେ ଝାଡ଼ାବାନ୍ତି ଭଳି ରୋଗର ପ୍ରଭାବ ବଢ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପଡ଼ାବାସୀ ବର୍ତ୍ତମାନ ମୋଟର ପମ୍ପ ଲଗାଇ ପାଣି ନିଷ୍କାସନ କରୁଛନ୍ତି। ରାସ୍ତା ନବୀକରଣ ସମୟରେ ପଡ଼ାରୁ ବର୍ଷା ପାଣି ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା ନକରି ରାସ୍ତାର ଉଚ୍ଚତା ବଢ଼ାଇ ଦେବାକୁ ଏହିଭଳି ସମସ୍ୟା ହେଇଛି। ତୁରନ୍ତ ଡ୍ରେନ୍ ବ୍ୟବସ୍ଥା ନକଲେ ପଡ଼ାବାସୀ ରାଜରାସ୍ତା ଅବରୋଧ କରିବେ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍।
ଆଜ୍ଞା, ଚୁଲି ନେ ପାଏନ୍ ଭର୍ତ୍ତି ହଉଛେ। ସାନ ସୁରୁ ମାନେ ସବୁ ଅଛନ୍। ତେତେଲ ଖୁଟି ବୈଦି ପୁଟେଲ ମୁଇଁ କହୁଛେଁ, ଏତି ଗୁଲଗୁଲା କଣା ଅନଲା ଲୋକ କିନ୍ ବାଟକେ ଯିମୁ, କିନ୍ ଠାନେ ରହିମୁ? ଏ ପାଣି ଭର୍ତ୍ତି ହେଇଯାଇଛେ। ମୁଇଁ ଆଉ କେନ୍ତା କର୍ମୁ ଆଜ୍ଞା? କେନ୍ତି ଆମେ ରାନ୍ଧି ଖେଇମୁ? କେନ୍ତି ହେଟା କର୍ମୁ? ଚୁଲି ନା ମୁଇଁ ଏ ସକାଳୁ ହେଲା ପାଏନ୍ ଛେଦେଇ ଛେଦେଇ ମୁଇଁ ଅଛେ। ଗ୍ୟାସ୍ ନେଇ, କିଛି ନେଇ। କଣା ଅନ୍ଧ୍ରା ଲୋକ, କାଠ ଖଣା ନେଇ, ଖୁଟ ଖଣା ନେଇ, କିନ୍ ବାଟକେ ଗ୍ୟାସ୍ ଡଗରେ ଯିମୁ ଆରୁ ଆମେ ରାନ୍ଧି ଖେଇମୁ? ଏ ଚୁଲି ନା ପାଏନ୍ ଭର୍ତ୍ତି ହଉଛେ ଯେ ଏ ଆମକେ ଡ୍ରେନ୍ ଗୋଟେ ଏକା ଆମକେ ମିଲୁ, କିଛି ନାଇଁ। ଆରି ଯେତେ ପରିବାରକେ ସବକେ ଏଇଟା ବନ୍ଦ କରି ଦଉଛନ୍। ନାଲି କୁଡ଼ି ଥିନୁ ନା, ପୁଲିସ ସବୁ ଲାଗିଥିଲେ ସେତିନେ, ଆର୍ ବନ୍ଦ କରି ଦେଇଛନ୍। ଏଇଟା କେନ୍ତା କର୍ମୁ? ଏତ୍କି ପାଣି ନାଇଁ ଆସୁନ୍ ଯେ କେ ବ୍ୟବସ୍ଥା କରିଦିଅ ଆଜ୍ଞା ଆମେ।
ତେତେଲ ଖୁଟି ଧନମତି ପଟେଲ ଆଜ୍ଞା। ଆମ ପରିବାରନେ ପାଏନ୍ ଘର ଜମା ହେଇଯାଉଛେ, ଆମେ ରାନ୍ଧି କରି ବି ନାଇଁ ଖାଇ ପାରବା। ଆର୍ ଆମେ ପାଞ୍ଚ ଘର ଫ୍ୟାମିଲି, ପାଞ୍ଚ ଘର ଅଛୁଁ, 30-40 ଲୋକ ବି ହେମୁ। ଆମେ ଅଟେକ ପାଏନ୍ ନେ ଚାଲୁଛୁଁ। ଆମକେ କେ ସରକାର ବି ସୁବିଧା ନାଇଁ କରବା। ତେତେଲ ଖୁଟି ପଟେଲ ପଡ଼ା ଲୋକ ବି ପାଏନ୍କେ ଛେକୁଛନ୍ ଆର୍ ବେଶୀ ଅସୁବିଧାରେ ଆମେ ଅଛୁଁ।
କାଁ ଜାଗା ଯେମିତି ହେଲା ଗୋ?
ଇଟା ପାଣି ତ ଆମକେ ସିଆଡ଼କେ ଯିବାକେ ତ ମନା କରୁଛନ୍। ପାନି ତ ପାସ୍ ନାଇଁ ହେବା ନା, ସେ ବାଟେ ତ ପାନି ନାଇଁ ଯିବା ନା। ତ ଆମ ଘରେ ଅଟେକ ପାଏନ୍ ଆମେ ଚାଲୁଛୁଁ। ଡ୍ରେନ୍ ନାଇଁ କରେଇ ଦେବାର୍, ମନା କରୁଛନ୍ ପଟେଲ ପଡ଼ାର ଲୋକ।
ରାସ୍ତା ନିର୍ମାଣ ହେଲା କି ଡ୍ରେନ୍ ନାଇଁ କରିଦେଇ?
ଡ୍ରେନ୍ ନାଇଁ ବନେଇ କରବା, ବନ୍ଦ କରେଇ ଦଉଛନ୍। କୁଡ଼ା ବି ହେଇଛେ ସବୁ ଜାଗାରେ ମନା, ପୁଲିସ ଫୁଲିସ ସବୁ ଜାଗାରେ ଡକା ହେଇଥିଲା ନେ, ବନ୍ଦ କରେଇ ଦେଇଛନ୍। ତ ଅଟେକ ପାଏନ୍ ନେବେ ଚାଲୁଛୁ। ଠିକାଦାର ବି ଆଇଥିଲା, ସେ ନାଲ କଲା ବି, ସେ ବି ବନ୍ଦ କରେଇ ଦେଇଛେ। ଆମେ କେତେ ଅସୁବିଧାରେ ଅଛୁଁ।
ମୋର୍ ନାଁ ରଘୁ ପଟେଲ, ତେନ୍ତୁଲି ଖୁଣ୍ଟି। ମୋର୍ ଘର୍ ବହୁତ ଅସୁବିଧା ହଉଛେ। ରାସ୍ତା କାମ ହେଇକରି PWD ରାସ୍ତା କାମ କଲା, ଉଚ୍ଚା ହେଇଗଲା ରାସ୍ତା। ମୋର୍ ଘର୍ ପାଣି ପଶିଯିବ। ବର୍ଷା ହେଇଗଲେ ପାଣି ପଶି ଯାଉଛେ ଆଜ୍ଞା। ଚୁଲିନେ ପାଣି ପଶି ପାଜୁରୁଛି ଆଉ କିଛି ରନ୍ଧେଇ ବାସ ବି ହେଉନି। ପାଣି ଯଦି କମିଗଲା ବେଲେ ତାପରେ ଏଇଟା ରୋଷେଇ ବାସ କରୁଛୁଁ, ନାଇଁ ହେଲେ ତ ସଙ୍ଗେ ହଷ୍ଟେଲ ଫଟେଲରୁ ଆଣିକରି ଖାଉଛୁଁ ଆଜ୍ଞା। କେନ୍ତା କରି ଗୋଟେ ଆମର ବ୍ୟବସ୍ଥା ଗୋଟେ କରବେ ବୋଲିକରି ଆମର ଧାରଣା ଅଛି ଆଜ୍ଞା। କେନ୍ତା ଗୋଟେ ସୁବିଧା କରିଦେବାର ବ୍ୟବସ୍ଥା କରନ୍ ବୋଲିକରି ମୁଁ ଜଣାଉଛି ଆଜ୍ଞା ଆପଣଙ୍କୁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।